ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା 2024 ମସିହା ବାର୍ଷିକ ରାଶିଫଳ, ବୃଷ ରାଶିର ସ୍ଥିତି କ'ଣ ରହିବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଗରୁ କହି ରଖୁଛୁ, ଭିଡ଼ିଓ ଟିକେ ବଡ଼ ହୋଇପାରେ, କିନ୍ତୁ ସମୟର ଯଦି ଆମେ ଅପେକ୍ଷା କରିବା, ଆମକୁ ଭଲ ଫଳାଫଳ ମିଳିପାରେ। ମୋର କହିବାର ତାତ୍ପର୍ଯ୍ୟ ହେଉଛି ଏହା କି ଯେ ଯଦି ଭିଡ଼ିଓ ବଡ଼ ଅଛି, ତା ଦେହରେ କିଛି ଗୁଣାତ୍ମକ ବା ପ୍ରବାହକ ଜିନିଷ ରହିଅଛି। କ'ଣ ତାହେଲେ ରହିଅଛି ନା ଆପଣଙ୍କର 2024 ଅନୁଯାୟୀ କେଉଁ ମାସ, କେଉଁ ତାରିଖ, କେଉଁ ଦିନ କ'ଣ କ'ଣ ଘଟିବ, ଶିକ୍ଷା କ୍ଷେତ୍ରରେ କେମିତି ରହିବ, ବୈବାହିକ ପ୍ରେମ କେମିତି ରହିବ, ଆର୍ଥିକ ଦୃଷ୍ଟି କେମିତି ରହିବ, ରୋଜଗାର ଚାକିରି ହେବ କି ନାହିଁ, ସମ୍ପୂର୍ଣ୍ଣ ବିଷୟରେ ଆମେ ଆପଣଙ୍କୁ ଜଣେଇବୁ ଦର୍ଶକ ବନ୍ଧୁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଟିକେ ଧୈର୍ଯ୍ୟ ଧରି ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ। ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ତ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ। ଆପଣମାନଙ୍କ ଅନ୍ୟମାନଙ୍କ ନଲେଜ ପାଇଁ ଆପଣମାନେ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବୃଷ ରାଶି ବାର୍ଷିକ ରାଶିଫଳ 2024 ଜୀବନରେ ବିଭିନ୍ନ ଦିଗ ବିଷୟରେ ଭବିଷ୍ୟତବାଣୀ ପ୍ରଦାନ କରିଥାଏ। ବିଶେଷତଃ କ୍ୟାରିୟର, ଆର୍ଥିକ ଜୀବନ, ପ୍ରେମ ବା ପ୍ରେମ ବିବାହ, ଘର ପରିବାର, ସ୍ୱାସ୍ଥ୍ୟ, ବ୍ୟବସାୟ ଇତ୍ୟାଦି, ଯାହାକି ବୈଦିକ ଜ୍ୟୋତିଷ ଉପରେ ଆଧାରିତ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ ଏହି ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ବୃଷ ରାଶି ପାଇଁ 2024 ବାର୍ଷିକ ରାଶିଫଳ ଲୋକଙ୍କ ପାଇଁ କ'ଣ କହୁଛି? ଅର୍ଥାତ୍ ବାର୍ଷିକ ରାଶିଫଳ 2024 ଅନୁଯାୟୀ ବୃଷ ରାଶି ଲୋକଙ୍କ ଜୀବନରେ କେଉଁ ପରିବର୍ତ୍ତନ ଆସିବାର ସମ୍ଭାବନା ଅଛି? ବୃଷ ଦ୍ୱିତୀୟ ରାଶି ଏବଂ ପୃଥିବୀ ସାଇନ୍ ଅଟେ। ଏହି ରାଶିର ପ୍ରଭୁ ହେଉଛନ୍ତି କିଏ ନା ଶୁକ୍ରଦେବ। ଏହି କାରଣରୁ ବୃଷ ରାଶିର ଲୋକମାନେ କ୍ରୀଡ଼ା ପ୍ରତି ବହୁତ ଆଗ୍ରହୀ ଅଟନ୍ତି। ଏହା ବ୍ୟତୀତ କଳାତ୍ମକ କାର୍ଯ୍ୟରେ ସେମାନଙ୍କର ଆଗ୍ରହ ଅଧିକ। ଶୁକ୍ର ଏହାର ଉତ୍କୃଷ୍ଟ ରାଶି ମୀନରେ 31 ମାର୍ଚ୍ଚ 2024ରେ ପ୍ରବେଶ କରିବେ ଏବଂ 24 ଅପ୍ରିଲ 2024 ପର୍ଯ୍ୟନ୍ତ ଏହି ରାଶିରେ ରହିବେ। ଏହି ଅବଧି ଆପଣଙ୍କ ପାଇଁ ଅନୁକୂଳ ପ୍ରମାଣିତ ହେବ ଏବଂ ଏହି ସମୟ ମଧ୍ୟ ଭାଗରେ ବା ମଧ୍ୟରେ ଭାଗ୍ୟ ମଧ୍ୟ ଆପଣଙ୍କୁ ଅନୁଗ୍ରହ କରିପାରେ। ଏହାପରେ ମେ 19 2024ରୁ 12 ଜୁନ 2024 ପର୍ଯ୍ୟନ୍ତ ଶୁକ୍ର ନିଜ ରାଶିରେ ରହିବେ, ଯଥା ବୃଷ ରାଶିରେ। ଏହି ଅବଧି ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ପ୍ରମାଣିତ ହେବ ଏବଂ ଫଳସ୍ୱରୂପ ବ୍ୟକ୍ତି କ୍ୟାରିୟର, ଧନ ଏବଂ ଭାଗ୍ୟ କ୍ଷେତ୍ରରେ ଏକ ଉଚ୍ଚସ୍ତରର ଅଭିବୃଦ୍ଧି ଦେଖିବେ। ଦର୍ଶକ ବନ୍ଧୁ, ବୃଷ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଏହି ବର୍ଷ ବୃହସ୍ପତି ମେ 1 2024ରେ ମେଷରୁ ବୃଷକୁ ଗୋଚର କରିବେ ଏବଂ ଏହି ଗୋଚର ଆପଣଙ୍କ ପାଇଁ ଅନୁକୂଳ ମନେ ହେଉନାହିଁ, କାରଣ ବୃହସ୍ପତି ଚନ୍ଦ୍ର ରାଶିର ପ୍ରଥମ ଘରେ ପ୍ରବେଶ କରିବେ।
ଏହା ଅଷ୍ଟମ ଘରର ପ୍ରଭୁ ଅଟନ୍ତି। ଅନ୍ୟପଟେ ଶନି କୁମ୍ଭରେ ବସିଛନ୍ତି, ଯେଉଁ କାରଣରୁ ଆପଣ ଭାଗ୍ୟରେ ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ଆପଣ ନିଜ କର୍ମକ୍ଷେତ୍ରରେ ସମ୍ମାନ ମଧ୍ୟ ପାଇବେ। ଅବଶ୍ୟ 29 ଜୁନ 2024ରୁ 15 ନଭେମ୍ବର 2024 ପର୍ଯ୍ୟନ୍ତ ଶନି ବକ୍ରି ଅବସ୍ଥାରେ ରହିବେ ଏବଂ ଏହି କାରଣରୁ ଆପଣ କ୍ୟାରିୟର, ଆର୍ଥିକ ଜୀବନ ଇତ୍ୟାଦିରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ରାହୁ ଏବଂ କେତୁ 2024 ସମୟରେ ମୀନ ଏବଂ କନ୍ୟାରେ ପ୍ରବେଶ କରିବେ। ରାହୁ ମୀନରେ ଏକାଦଶ ଘରେ ଏବଂ କେତୁ ପଞ୍ଚମ ଘରେ ରହିବେ ଏବଂ ଫଳସ୍ୱରୂପ ଆପଣ ଗତ ବର୍ଷ ଅର୍ଥାତ୍ 2023 ତୁଳନାରେ ଚଳିତ ବର୍ଷ ଅଧିକ ସଫଳତା ପାଇବେ। ବୃହସ୍ପତି ଅଷ୍ଟମ ଘରର ପ୍ରଭୁ ଭାବରେ ପ୍ରଥମ ଘରେ ସ୍ଥାନିତ ହୋଇଛନ୍ତି ଏବଂ ଏହି ସମୟ ମଧ୍ୟରେ ଆପଣ ଆଧ୍ୟାତ୍ମିକ କାର୍ଯ୍ୟକଳାପ ପ୍ରତି ଆକର୍ଷିତ ହୋଇପାରନ୍ତି। ଆହୁରି ମଧ୍ୟ ଆପଣ ଆପଣଙ୍କ ଚାକିରିରେ ସ୍ଥାନାନ୍ତର ପାଇପାରିବେ କିମ୍ବା ଚାକିରି ବଦଳାଇ ପାରିବେ। ବୃଷ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଆପଣ ମେ 2024ରୁ କିଛି ଚାପର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଅନ୍ୟ ପକ୍ଷରେ ବୃହସ୍ପତି ଗୋଚର ହେତୁ ଆପଣ ପୈତୃକ ସମ୍ପତ୍ତି କିମ୍ବା ଅନ୍ୟ ସୋର୍ସରୁ ଟଙ୍କା ଲାଭ କରିପାରିବେ। ବୃଷ ବାର୍ଷିକ ରାଶିଫଳ 2024 ଅନୁଯାୟୀ କ୍ୟାରିୟର ବାର୍ଷିକ ରାଶିଫଳ ଅନୁଯାୟୀ ବୃଷ ରାଶିର ଲୋକମାନେ କ୍ୟାରିୟର କ୍ଷେତ୍ରରେ ମିଶ୍ରିତ ଫଳାଫଳ ପାଇପାରିବେ, କାରଣ ଶନି ଆପଣଙ୍କ ଦଶମ ଘରେ ଅର୍ଥାତ୍ ବୃତ୍ତି ଗୃହରେ ଉପସ୍ଥିତ ରହିବେ। ଶନିଙ୍କ ଏହି ଅବସ୍ଥା ଆପଣଙ୍କ ପାଇଁ ଅନୁକୂଳ ପ୍ରମାଣିତ ହେବ, କିନ୍ତୁ ସେହି ସମୟରେ ଆପଣ ଆପଣଙ୍କ କାର୍ଯ୍ୟରେ ଅଧିକ ବ୍ୟସ୍ତ ରହିବେ। ନବମ ଘରର ପ୍ରଭୁ ଦଶମ ଘରେ ସ୍ଥାନିତ ହୋଇଛନ୍ତି। ଫଳସ୍ୱରୂପ ଆପଣ ବିଦେଶରେ ନୂତନ ସୁଯୋଗ ପାଇପାରିବେ। ବୃଷ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଏହି ସମୟ ମଧ୍ୟରେ ଆପଣ କାର୍ଯ୍ୟ ସହିତ ଅଧିକ ଭାର ଧାରଣ କରିପାରନ୍ତି ଏବଂ ଏହି କାରଣରୁ ଆପଣ ବିଶ୍ରାମ ପାଇଁ ସମୟ ପାଇପାରନ୍ତି ନାହିଁ। ଏହି ଅବଧି ମଧ୍ୟରେ ଆପଣଙ୍କୁ ପଦୋନ୍ନତି ଏବଂ ବୃଦ୍ଧି, ଯାହାକୁ କୁହନ୍ତି ବୃଦ୍ଧି ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଏହି ରାଶିଫଳ ଅନୁଯାୟୀ ବୃହସ୍ପତି ପ୍ରଥମ ଘରେ ଅଷ୍ଟମ ଏବଂ ଏକାଦଶ ଘରର ପ୍ରଭୁ ଭାବରେ ବସିଛନ୍ତି। ଫଳସ୍ୱରୂପ ହଠାତ୍ ଚାକିରି ପରିବର୍ତ୍ତନ କିମ୍ବା ଚାକିରି ସ୍ଥାନାନ୍ତରଣ ହେବାର ସମ୍ଭାବନା ଅଛି। ଅନ୍ୟପଟେ ଯାହାକୁ କୁହନ୍ତି ବୃହସ୍ପତି ଶନିଙ୍କର ସହିତ ଦଶମ ଘରେ ଉପସ୍ଥିତ ଏବଂ ଏହି କାରଣରୁ ଆପଣଙ୍କୁ ଅଧିକ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଯଦିଓ ଏହା ଆପଣଙ୍କ କ୍ୟାରିୟରରେ ଭଲ ଅଗ୍ରଗତି କରିବାରେ ସାହାଯ୍ୟ କରିବ। ସେହିଭଳି ବୃଷ ରାଶି ବାର୍ଷିକ ରାଶିଫଳ 2024 ଅନୁଯାୟୀ ଆର୍ଥିକ ଜୀବନ ଆପଣଙ୍କର କେମିତି ରହିବ ନା, ଆପଣଙ୍କର ଖର୍ଚ୍ଚ ଅପ୍ରେଲ 2024 ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ, କାରଣ ଅଷ୍ଟମ ଏବଂ ଏକାଦଶ ଘରର ପ୍ରଭୁ ବୃହସ୍ପତି ଆପଣଙ୍କ ଦ୍ୱାଦଶ ଘରେ ଉପସ୍ଥିତ ରହିବେ ଏବଂ ଫଳସ୍ୱରୂପ ଆପଣ ଉଭୟ ଲାଭ ଏବଂ ବ୍ୟବସାୟର ସମ୍ମୁଖୀନ ହେବେ। ଦର୍ଶକ ବନ୍ଧୁ, ମେ 1, 2024ରୁ ବୃହସ୍ପତି ଚନ୍ଦ୍ର ରାଶି ପ୍ରଥମ ଘରେ ସ୍ଥାନିତ ହେବେ ଏବଂ ଏହା ସୂଚିତ କରେ ଯେ ଏହି ସମୟ ମଧ୍ୟରେ ଆପଣ ହାରାହାରି ଟଙ୍କା ଭଲ, ଯେଉଁ କୁହନ୍ତି ଆମର ଲାଭ ପାଇପାରିବେ ଏବଂ ସଞ୍ଚୟ ମଧ୍ୟ ଅଧିକ ହେବ ବୋଲି ଆଶା କରାଯାଏ ନାହିଁ। ଅବଶ୍ୟ ମେ 1, 2024ରୁ ବୃହସ୍ପତି ଅଷ୍ଟମ ଏବଂ ଏକାଦଶ ଘରର ପ୍ରଭୁ ଭାବରେ ଆପଣଙ୍କୁ ପୈତୃକ ସମ୍ପତ୍ତି କିମ୍ବା ଅନ୍ୟାନ୍ୟ ସୋର୍ସରୁ ଆର୍ଥିକ ଲାଭ ଦେଇପାରନ୍ତି। ବୃଷ ବାର୍ଷିକ ରାଶିଫଳ ଅନୁଯାୟୀ ଆପଣଙ୍କର ରାଶିର ପ୍ରଭୁ ଶୁକ୍ରଦେବ 18 ଜାନୁଆରୀ 2024ରୁ 11 ଜୁନ 2024 ପର୍ଯ୍ୟନ୍ତ ଏକ ଅନୁକୂଳ ସ୍ଥିତିରେ ବସିବେ। ଫଳସ୍ୱରୂପ ଆପଣ ଆପଣଙ୍କର ଆର୍ଥିକ ବ୍ୟାପାରରେ ଅଭିବୃଦ୍ଧି ଦେଖିବେ ଏବଂ ସଞ୍ଚୟ କରିବାରେ ମଧ୍ୟ ସକ୍ଷମ ହେବେ। ଏହି ରାଶିଫଳ ଅନୁଯାୟୀ ଆପଣ ମେ 2024 ମଧ୍ୟରେ ଉନ୍ନତି ମୁଦ୍ରା ଲାଭ କରିବାକୁ ସମର୍ଥ ହେବେ। ଏହା ବ୍ୟତୀତ 1 ଫେବୃଆରୀ 2024ରୁ 8 ଅପ୍ରେଲ 2024 ପର୍ଯ୍ୟନ୍ତ ବୁଧଙ୍କର ଅନୁକୂଳ ସ୍ଥିତି ହେତୁ ଆପଣଙ୍କର ଆୟର ବୃଦ୍ଧି ହେବାର ସମ୍ଭାବନା ରହିବ ଏବଂ ଆପଣ ସଞ୍ଚୟ କରିବାରେ ସଫଳ ହେବେ। ଅନ୍ୟପଟେ ଶନି ଆପଣଙ୍କର ଦଶମ ଘରେ ଉପସ୍ଥିତ ରହିବେ ଏବଂ ଟଙ୍କା ଦୃଷ୍ଟିରୁ ଆପଣଙ୍କୁ ଭଲ ଫଳାଫଳ ଦେବେ। ଏକାଦଶ ଘରେ ରାହୁ ଏବଂ ପଞ୍ଚମ ଘରେ କେତୁ ଆପଣଙ୍କୁ ଆର୍ଥିକ ଜୀବନରେ ମିଶ୍ରିତ ଫଳାଫଳ ଦେଇପାରନ୍ତି। ବୃଷ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଶିକ୍ଷା ଆପଣଙ୍କର କେମିତି ରହିବ, ଆସନ୍ତୁ ଜାଣିବା। ନା ବାର୍ଷିକ ରାଶିଫଳ ଅନୁଯାୟୀ ଏହି ସମୟ ମଧ୍ୟରେ ଆପଣ ଶିକ୍ଷା କ୍ଷେତ୍ରରେ ଆଶା କରିଥିବା ଫଳାଫଳ ପାଇବା ଭଳି ମନେ ହେଉନାହିଁ, କାରଣ ବୃହସ୍ପତି ଆପଣଙ୍କର ପ୍ରଥମ ଘରେ 2024 ମସିହା ମେ ମାସରୁ ଉପସ୍ଥିତ ରହିବେ ଏବଂ ଏହି ସମୟରେ ମଧ୍ୟରେ ଆପଣ ସମ୍ଭବତଃ ହାରାହାରି ଫଳାଫଳ ପାଇବାକୁ ସମର୍ଥ ହେବେ। ଏହା ପୂର୍ବରୁ ବୃହସ୍ପତି ଚନ୍ଦ୍ର ରାଶିରେ ଦ୍ୱାଦଶ ଘରେ ଅବସ୍ଥିତ ଏବଂ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ମନେ ହେଉ ନାହିଁ। ଦର୍ଶକ ବନ୍ଧୁ, ଚତୁର୍ଥ ଗୃହ ପ୍ରଭୁ ସୂର୍ଯ୍ୟ ଦ୍ୱାଦଶ ଘରେ ଅପ୍ରେଲ 13, 2024ରୁ ମେ 14, 2025 ପର୍ଯ୍ୟନ୍ତ ରହିବେ ଏବଂ ଫଳସ୍ୱରୂପ ଆପଣଙ୍କୁ ନିଜ ଅଧ୍ୟୟନରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବୃଷ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଏହି ସମୟ ମଧ୍ୟରେ ଆପଣ ଶିକ୍ଷା କ୍ଷେତ୍ରରେ ଲାଭ ପାଇବାର ବିଳମ୍ବ ସମ୍ମୁଖୀନ ହୋଇପାରନ୍ତି, କାରଣ ଶନି ଆପଣଙ୍କ ଚନ୍ଦ୍ର ରାଶିରେ ଦ୍ୱାଦଶ ଘରକୁ ଆଡ଼କୁ ଯାଉଛନ୍ତି। ଅନ୍ୟ ପକ୍ଷରେ 20 ଫେବୃଆରୀ 2024ରୁ 7 ମାର୍ଚ୍ଚ 2024 ପର୍ଯ୍ୟନ୍ତ ବୁଧ ଗ୍ରହ ଏକ ଅନୁକୂଳ ସ୍ଥିତିରେ ରହିବେ। ବୁଧଙ୍କର ଏହି ସ୍ଥିତି ଆପଣଙ୍କୁ ଅଧ୍ୟୟନରେ ଉନ୍ନତି ଫଳାଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏବଂ ଆପଣ ମଧ୍ୟ ଆପଣଙ୍କର ଦକ୍ଷତା ପ୍ରମାଣ କରିବାକୁ ସମର୍ଥ ହୋଇପାରିବେ। ଦର୍ଶକ ବନ୍ଧୁ, ବୃଷ ରାଶି ସୂଚାଇ ଦେଉଛି ଯେ ମେ 1, 2024ରୁ ବୃହସ୍ପତି ଆପଣଙ୍କ ପ୍ରଥମ ଘରେ ଗୋଚର କରିବେ ଏବଂ ବୁଧ ଗ୍ରହ ଦ୍ୱାରା ପରିଚାଳିତ ପଞ୍ଚମ ଘରକୁ ଦେଖିବେ। ପଞ୍ଚମ ଘରେ ବୃହସ୍ପତି ଉପରୋକ୍ତ ଅସ୍ପେକ୍ଟର ଫଳାଫଳ ଭାବରେ ଆପଣ ଆପଣଙ୍କର ଅଧ୍ୟୟନରେ ମୂଲ୍ୟ ପ୍ରମାଣ କରିବାକୁ ସମର୍ଥ ହେବେ। ଆହୁରି ମଧ୍ୟ ଏହି ଅବିଧ ବ୍ୟବସାୟ କ୍ଷେତ୍ରରେ ଅଧ୍ୟୟନ କରୁଥିବା ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହେବ। ବୃଷ ବାର୍ଷିକ ରାଶିଫଳ 2024 ଅନୁଯାୟୀ ପାରିବାରିକ ଜୀବନ ବା ପାରିବାରିକ ଜୀବନ କେମିତି ରହିବ, ଆସନ୍ତୁ ଜାଣିବା। 2024 ଅନୁଯାୟୀ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ପାରିବାରିକ ଜୀବନ ଅତ୍ୟନ୍ତ ଉତ୍ସାହଜନକ ନୁହେଁ ବୋଲି ଆଶା କରାଯାଏ, କାରଣ ବୃହସ୍ପତି ଦ୍ୱାଦଶ ଘରେ ଉପସ୍ଥିତ ରହିବେ ଏବଂ ଏହା ପାରିବାରିକ ଜୀବନ ପାଇଁ ପ୍ରତିକୂଳ ଫଳାଫଳ ଆଣିବ। ତଥାପି ଶନି ଚତୁର୍ଥ ଘରକୁ ଦୃଷ୍ଟି କରିବେ ଏବଂ ଏହି କାରଣରୁ ଆପଣ ନିଜେ ପାରିବାରିକ ଜୀବନରେ ଭଲ ଫଳାଫଳ ପାଇପାରିବେ। ଏହି ରାଶିଫଳ ଅନୁଯାୟୀ ବୃହସ୍ପତିଙ୍କର ଗୋଚର ଆପଣଙ୍କୁ 1 ମେ 2024ରୁ ଚାପ ଦେଇପାରେ, କାରଣ ଏହା ଚନ୍ଦ୍ର ରାଶିରେ ପ୍ରଥମ ଘରେ ସ୍ଥାନିତ ହେବେ। କିନ୍ତୁ ବୃହସ୍ପତି ଆପଣଙ୍କ ପଞ୍ଚମ ଗୃହରେ ଥିବାରୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଶୁକ୍ର ଆପଣଙ୍କ ପାଇଁ ପ୍ରଥମ ଘରର ପ୍ରଭୁ ଏବଂ ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ ଏବଂ 12 ଜୁନ 2024ରୁ 18 ସେପ୍ଟେମ୍ବର 2024 ମଧ୍ୟରେ ପାରିବାରିକ ସୁଖକୁ ହ୍ରାସ କରିପାରେ। ଶୁକ୍ରଙ୍କ ଏହି ସ୍ଥିତି ସମ୍ପତ୍ତି ସମ୍ବନ୍ଧୀୟ ବିବାହ ହେତୁ ପରିବାରରେ ବୁଝାମଣାର ଅଭାବ ହୋଇପାରେ। ଦର୍ଶକ ବନ୍ଧୁ, ବୃଷ ବାର୍ଷିକ ରାଶିଫଳ 2024 ଅନୁଯାୟୀ ପ୍ରେମ ଏବଂ ବୈବାହିକ ଜୀବନ କେମିତି ରହିବ, ଆସନ୍ତୁ ଜାଣିବା। ଏହି ସମୟରେ ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ପାଇଁ ପ୍ରତିକୂଳ ପ୍ରମାଣିତ ହୋଇପାରେ, କାରଣ ବୃହସ୍ପତି ଆପଣଙ୍କ ଦ୍ୱାଦଶ ଘରେ 20 ମେ 2024 ପର୍ଯ୍ୟନ୍ତ ଉପସ୍ଥିତ ରହିବେ, ଯାହା ଆପଣଙ୍କ ପାଇଁ ଶୁଭ ନୁହେଁ ବୋଲି ପ୍ରମାଣିତ ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ସେଇଭଳି ମେ 1, 2024 ପରେ ବୃହସ୍ପତି ବୃଷ ରାଶିରେ ଗୋଚର କରିବେ। ଫଳସ୍ୱରୂପ ପ୍ରେମକୁ ବିବାହରେ ପରିଣତ କରିବା ପାଇଁ ଏଥର ଅନୁକୂଳ ଦେଖାଯାଉ ନାହିଁ। କିନ୍ତୁ ପଞ୍ଚମ ଘରେ କେତୁଙ୍କ ଉପସ୍ଥିତ ପ୍ରେମ ଏବଂ ଦାମ୍ପତ୍ୟ ଜୀବନରେ ଭଲ ସୁଯୋଗ ଆଣିପାରେ। ଦର୍ଶକ ବନ୍ଧୁ, ବୃଷ ବାର୍ଷିକ ରାଶିଫଳ 2024 ଅନୁଯାୟୀ ସୂଚାଇ ଦେଉଛି ଯେ ଶୁକ୍ର ଗ୍ରହ 31 ମାର୍ଚ୍ଚ 2024ରୁ ଜୁନ 12, 2024 ମଧ୍ୟରେ ଏକ ଭଲ ସ୍ଥିତିରେ ଉପସ୍ଥିତ ରହିବେ, ଯେଉଁଥିପାଇଁ ଆପଣଙ୍କ ପ୍ରେମ ଏବଂ ବିବାହିତ ଜୀବନ ଭଲ ଫଳାଫଳ ପାଇପାରିବ। ବୃଷ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଯେଉଁମାନେ ବିବାହ କରିବାକୁ ଇଚ୍ଛୁକ, ସେମାନଙ୍କ ପାଇଁ ଏହି ଅବଧି ଅଧିକ ଅନୁକୂଳ ପ୍ରମାଣିତ ହେବ। ଏହି ସମୟ ମଧ୍ୟରେ ଆପଣ ବିବାହ ସମ୍ବନ୍ଧୀୟ ନିଷ୍ପତ୍ତି ନେଇପାରିବେ। ଏହି ବର୍ଷ ରାହୁ ମୀନରେ ଏକାଦଶ ଘରେ ଗୋଚର କରିବେ, ଯେଉଁ କାରଣରୁ ଆପଣ ପ୍ରେମରେ ପଡ଼ିପାରନ୍ତି କିମ୍ବା ବିବାହ କରିପାରିବେ। ଏହା ସହିତ ଶାରୀରିକ ଭୋଗ ମଧ୍ୟ ହାସଲ କରାଯାଇପାରେ। ବୃଷ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଆସନ୍ତୁ ଜାଣିବା। 2024 ଅନୁଯାୟୀ ଆପଣ ସ୍ୱାସ୍ଥ୍ୟ ବିଷୟରେ ଅଧିକ ସଚେତନତା ହେବା ଆବଶ୍ୟକତା ହୋଇପାରେ, କାରଣ ବୃହସ୍ପତି ଅଷ୍ଟମ ଘରର ପ୍ରଭୁ ଭାବରେ ପ୍ରଥମ ଘରେ ଉପସ୍ଥିତ ଥିବାରୁ ଆପଣ ଅସୁରକ୍ଷିତ ଅନୁଭବ କରିପାରନ୍ତି। ଆହୁରି ମଧ୍ୟ ଆପଣଙ୍କୁ ଆଖି ଏବଂ ଗଳା ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତଥାପି ଚନ୍ଦ୍ର ରାଶିରେ ଏକାଦଶ ଘରେ ରାହୁ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସକାରାତ୍ମକ ଫଳାଫଳ ଆଣିପାରନ୍ତି ଏବଂ ଆପଣ ଏହି ସମୟ ମଧ୍ୟରେ ଏହିସବୁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ରୋଗ ପ୍ରତିରୋଧକ ଶକ୍ତି ଅଭାବ। ଏହି ସମୟ ମଧ୍ୟରେ ଆପଣ ଚାପ ଏବଂ ହଜମ ପ୍ରକ୍ରିୟାରେ ସମ୍ମୁଖୀନ ହୋଇପାରନ୍ତି। ଶନି ଯଦି ଆମେ ଦେଖିବା, ପ୍ରମୁଖ ଗ୍ରହ ଦଶମ ଘରେ ଉପସ୍ଥିତ, ଯାହା ଆପଣଙ୍କ ପାଇଁ ଏକ ଅନୁକୂଳ ଗ୍ରହ ପରି ମନେ ହୁଏ। ଫଳସ୍ୱରୂପ ଦର୍ଶକ ବନ୍ଧୁ, ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ସକାରାତ୍ମକ ଫଳାଫଳ ପାଇପାରିବେ। ଆହୁରି ମଧ୍ୟ ପଞ୍ଚମ ଘର, ସପ୍ତମ ଘର ଏବଂ ନବମ ଗୃହରେ ବୃହସ୍ପତିଙ୍କର ଅସସ୍ପେକ୍ଟ ଉନ୍ନତି ସ୍ୱାସ୍ଥ୍ୟ ବଜାୟ ରଖିବାକୁ ସୂଚାଉଛି। ବୃଷ ବାର୍ଷିକ ରାଶିଫଳ ସୂଚାଇ ଦେଉଛି ଯେ ଏହି ସମୟ ଆପଣ ଧ୍ୟାନ ଏବଂ ଯୋଗର ସାହାଯ୍ୟ ନେବା ଉଚିତ, ଯାହାଦ୍ୱାରା ଆପଣଙ୍କର ପ୍ରତିରକ୍ଷା ପ୍ରଣାଳୀ ଦୃଢ଼ ହୋଇପାରେ। ଦର୍ଶକ ବନ୍ଧୁ, ବୃଷ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଯେଉଁ ସବୁ ଅଶୁଭ ଆପଣଙ୍କର ଟିକେ ଟିକେ ଅଛି, ତାକୁ ଆପଣ କେମିତି ଶୁଭତ୍ୱ କରିବେ ନା ପ୍ରତିକାର କରିବା ପାଇଁ ଆପଣ ଶୁଭତ୍ୱ କରିବେ। ତାହେଲେ ଆସନ୍ତୁ ଜାଣିବା ସେଇ ପ୍ରତିକାର ଗୁଡ଼ିକ କ'ଣ ରହୁଛି। ଦର୍ଶକ ବନ୍ଧୁ, ପ୍ରତିକାର ଗୁଡ଼ିକ ଆପଣଙ୍କ ପାଇଁ ରହୁଛି, ପ୍ରତିଦିନ ଏବଂ ବିଶେଷ କରି ମଙ୍ଗଳବାର ଦିନ ଆପଣଙ୍କୁ ଆମେ ବାରମ୍ବାର କହି ରଖୁଛୁ, ପ୍ରତିଦିନ ଏବଂ ବିଶେଷ କରି ମଙ୍ଗଳବାର ଦିନ ଦୁର୍ଗା ଚାଳିଶା ପାଠ କରନ୍ତୁ ବା ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହା ଆପଣଙ୍କ ପାଇଁ ଲାଭଦାୟକ ବା ପ୍ରମାଣିତ ହେବ। ଆଉ ଏକ ପ୍ରତିକାର ରହୁଛି ଆପଣଙ୍କ ପାଇଁ, ମନେ ରଖି ପ୍ରତିକାର ଗୁଡ଼ା କରିନିଅନ୍ତୁ ଦର୍ଶକ ବନ୍ଧୁ। କ'ଣ ସେ ପ୍ରତିକାର ନା ଗୁରୁବାର ଦିନ ବୃହସ୍ପତିଙ୍କ ପାଇଁ ଟିକେ ହୋମ ବା ହବନ ପ୍ରଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ 2024 ମସିହା ବହୁତ ଭଲ ପ୍ରମାଣିତ ଅଟେ। ଆଉ ଏକ ପ୍ରତିକାର କ'ଣ ରହୁଛି ଦର୍ଶକ ବନ୍ଧୁ ନା ଦୈନିକ 21 ଥର ଓମ୍ ଗୁରଭେ ନମ ଏହି ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ 2024 ମସିହା ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖିଥିବେ, 2023 ମସିହାରେ ମୋତେ କିଛି ଦର୍ଶକ ମୋତେ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନର ଉତ୍ତର ଆମେ ଏବେ ଏହି ଭିଡ଼ିଓ ମାଧ୍ୟମରେ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଦେବୁ। କ'ଣ ପ୍ରଶ୍ନ ପଚାରିଥିଲେ ଆପଣ ନା ବାରମ୍ବାର ପ୍ରଶ୍ନ ପଚରା ଯାଉଥିବା ପ୍ରଶ୍ନ, 2024ରେ ବୃଷ ରାଶିର ଭଲ ଦିନ କେବେ ଆସିବ କି? ଦର୍ଶକ ବନ୍ଧୁ, ଆପଣ ଏ ପ୍ରଶ୍ନ ପଚାରିଥିଲେ, ଆମେ ତାର ଉତ୍ତର ଦେଉଛୁ, ଆପଣ ମନେ ରଖନ୍ତୁ। ମେ 2024 ପୂର୍ବରୁ ଅବିଧ ଆପଣଙ୍କ ପାଇଁ ଅନୁକୂଳ ପ୍ରମାଣିତ ହେବ। ଏହି ସମୟରେ ତୁମର ଭଲ ଦିନ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ସେଇଭଳି ଆଉ ଏକ ପ୍ରଶ୍ନ ମଧ୍ୟ ଆପଣ ପଚାରିଥିଲେ, କ'ଣ ନା 2024 ବୃଷ ରାଶିରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ସମୟ କି? ହଁ ଦର୍ଶକ ବନ୍ଧୁ, ଆମେ କହିବୁ ଆପଣଙ୍କୁ ଉତ୍ତର କ'ଣ ନା 20 ଫେବୃଆରୀ 2024ରୁ 7 ମାର୍ଚ୍ଚ 2024 ପର୍ଯ୍ୟନ୍ତ ବୁଧ ଗ୍ରହ ଏକ ଅନୁକୂଳ ସ୍ଥିତିରେ ରହିବେ। ଏହିଭଳି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ ଭଲ ଫଳାଫଳ ପାଇବେ। ଏହା ବ୍ୟତୀତ ମେ 1 2024ରୁ ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ଗୋଚର କରିବେ ଏବଂ ବୁଧଙ୍କ ଦ୍ୱାରା ପରିଚାଳିତ ପଞ୍ଚମ ଗୃହକୁ ଦେଖିବେ ଏବଂ ଏହି ପରିସ୍ଥିତିରେ ଏହି ସମୟ ମଧ୍ୟ ଆପଣଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ହେବ। ଦର୍ଶକ ବନ୍ଧୁ, ଆଉ ଏକ ପ୍ରଶ୍ନ ଆପଣ ଆମକୁ 2023ରେ ପଚାରିଥିଲେ, କ'ଣ ନା ବୃଷ ରାଶିର ଲୋକଙ୍କ ମାନଙ୍କର ଭାଗ୍ୟ କେବେ ଖୋଲିବ? ଦର୍ଶକ ବନ୍ଧୁ, ଆମେ ଉତ୍ତର ରଖୁଛୁ, ଶୁକ୍ର ମାର୍ଚ୍ଚ 2024 ମାର୍ଚ୍ଚ 31 ତାରିଖରେ ନିଜର ଉଚ୍ଚ ସଂକେତ ମୀନରେ ପ୍ରବେଶ କରିବେ ଏବଂ ଏହି ରାଶିରେ 24 ଅପ୍ରିଲ 2024 ପର୍ଯ୍ୟନ୍ତ ରହିବେ। ଏହି ସମୟ ମଧ୍ୟରେ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ହେବାର ସମସ୍ତ ସମ୍ଭାବନା ଅଛି ଏବଂ ଭାଗ୍ୟ ଆପଣଙ୍କୁ ସହାୟ ହେବ। ଦର୍ଶକ ବନ୍ଧୁ, ଆପଣ ଶେଷ ପ୍ରଶ୍ନ ମଧ୍ୟ ପଚାରିଥିଲେ, ବୃଷ ରାଶି ବ୍ୟକ୍ତିମାନେ କ'ଣ ସେ ପ୍ରଶ୍ନ ଦର୍ଶକ ବନ୍ଧୁ ନା 2023 ବା 2023ରେ ଯେଉଁ ଶୁଭ ଫଳାଫଳ ଗୁଡ଼ା ମିଳିଛି, ସେଇଭଳି 2024ରେ ବୃଷ ରାଶି ଲୋକଙ୍କୁ ଶୁଭ ଫଳାଫଳ ମିଳିବ କି? ଦର୍ଶକ ବନ୍ଧୁ, ଆମେ ତାର ଉତ୍ତର ରଖିବୁ, 2024 ବର୍ଷ ଆରମ୍ଭ ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦିଓ ଅପ୍ରିଲ ମାସରେ କିଛି ଉତ୍ଥାନ ପତନ ହୋଇପାରେ, କିନ୍ତୁ ପରେ ମଧ୍ୟ ପରିସ୍ଥିତି ଭଲ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା 2024 ମସିହା ବୃଷ ରାଶିର ବାର୍ଷିକ ରାଶିଫଳ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ପାଇଁ ନୂତନ ରାଶିଫଳ ବା ମିଥୁନ ରାଶିର ସ୍ଥିତି ଆମେ ଆପଣଙ୍କୁ କହିବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।